ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବି ନେଇ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି 13ତମ ଦିନରେ ପହଞ୍ଚିଛି। ଆଜି ପୁଣି ସମାବେଶ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପୂର୍ବାହ୍ନ 11ଟାରେ ଏହି ସମାବେଶ କରାଯାଇଛି। ଆଜିର ସମାବେଶରେ ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ନେଇ 13 ଦିନ ହେଲା ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ। ସେପଟେ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଅନ୍ୟପଟେ ଶିକ୍ଷକଙ୍କ ସମସ୍ୟାକୁ ସମାଧାନ କରି ଶିକ୍ଷକମାନଙ୍କୁ ସ୍କୁଲ ଫେରାଇ ନେବାରେ ସରକାର ବିଫଳ ହୋଇଛନ୍ତି। ଏପର୍ଯ୍ୟନ୍ତ ଅଧାରେ ଲଟକିଛି ଆଲୋଚନା। 24 ତାରିଖରେ ଅଧାରେ ଲଟକିଥିବା ଆଲୋଚନା ଆଜି ପୁଣି ହେବାର କାର୍ଯ୍ୟକ୍ରମ ରହିଛି। ଆଶା କରାଯାଉଛି ସମାଧାନର ବାଟ ବାହାରିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯେଉଁଭଳି ଭାବେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ପୂର୍ଣ୍ଣ ଅନୁଦାନ ଦାବିରେ ଦୀର୍ଘ 13 ଦିନ ହେଲାଣି ଶିକ୍ଷକ ଅଧ୍ୟାପକ ସଂଘ ଲୋୟର ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି ଏବଂ ଯଦି ଦେଖିବା ସେପଟେ ମଧ୍ୟ ଆଜି ଆଲୋଚନା ହେବାର ଅଛି, ତେବେ ଆଶା କରାଯାଉଛି କି ସେମିତି ଶିକ୍ଷକଙ୍କୁ ସୁହାଇଲା ଭଳି କୌଣସି ନିଷ୍କର୍ଷ ବାହାରିବ ବୋଲି?
ନିଶ୍ଚିତ ଲିପି, ଆଜି ଆଲୋଚନାର ବହୁତ ଗୁରୁତ୍ୱ ରହିଛି, କାରଣ ସରକାର ଆଉ ଶିକ୍ଷକମାନଙ୍କ ଭିତରେ ଯେଉଁ ଆଲୋଚନା ଅଛି, 13 ଦିନ ଆନ୍ଦୋଳନ ପରେ ସରକାର ଏମାନଙ୍କ ଡାକ ଶୁଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କିଛି ଏମାନଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନିଆଯାଇପାରେ ଏଇ ଆନ୍ଦୋଳନରେ। ତେବେ କ୍ୟାମେରା ପର୍ସନ ରବିଙ୍କୁ କହିବି, ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଖରା ବର୍ଷାକୁ ଖାତିର ନ କରି ଆଜିକି 13 ଦିନ ଧରି ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଗୋଟିଏ ଦାବି ରହିଛି କି ବ୍ଲକଗ୍ରାଣ୍ଟକୁ ଉଚ୍ଛେଦ କରିବା ପାଇଁ ଦାବି ରହିଛି, ନିଜର ହକ୍ ପାଇଁ ଦାବି ରହିଛି। ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବେ ତଳସ୍ତରକୁ ଯାଇଛି, ଯେଉଁଠି ଶିକ୍ଷକମାନେ ଏତେ ଅବହେଳାରେ ଦିନ କାଟୁଛନ୍ତି, ତା ପାଇଁ ଲଢ଼େଇ କରୁଛନ୍ତି ଶିକ୍ଷକମାନେ। ତେଣୁ ଏତେ ଲମ୍ବା ସମୟ ପ୍ରତି ବର୍ଷ ଏମାନଙ୍କ ଆନ୍ଦୋଳନକୁ ସୁଅ ଭଳି ଛୁଟି ଆସନ୍ତି ଲୋୟର ପିଏମ୍ଜିକୁ। ପ୍ରତି ବର୍ଷ ସରକାର କିଛି ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ଆଉ ତାପରେ ଏମାନେ ଫେରିଯାଆନ୍ତି, କିନ୍ତୁ ଏଥର ସେମାନେ ନିଜ ଜିଦ୍ରେ ଅଟଳ। ବିଭିନ୍ନ ସଂଗଠନ ସେମାନଙ୍କୁ ସମର୍ଥନ କରିଛି ଆଉ ଆଜି ବି 4000 ସ୍କୁଲର ହେଡମାଷ୍ଟର ମାନେ ଯୋଗ ଦେଉଛନ୍ତି। ଆଜି ବି ପାଖାପାଖି 1500 କଲେଜର ପ୍ରିନ୍ସିପାଲ ବି ଏହି ଆନ୍ଦୋଳନ ଯୋଗ ଦେଉଛନ୍ତି। ତେଣୁ ଆଜିର ଯେଉଁ ବୈଠକର ଗୁରୁତ୍ୱ ରହିଛି, ଆପଣ ଦେଖିପାରୁଥିବେ ଏ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟା ସେଇ ଶିକ୍ଷକମାନଙ୍କ ସଂଖ୍ୟା ଯେଉଁମାନେ ବ୍ଲକଗ୍ରାଣ୍ଟକୁ ଉଚ୍ଛେଦ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି। ତେବେ ସେଇ ଶିକ୍ଷକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ଆଲୋଚନା କରିବା। ସାର୍, କ'ଣ କହିବେ, ଆନ୍ଦୋଳନ ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ସରକାର ଆଜି ଆପଣମାନଙ୍କ ସହିତ ଆଲୋଚନା କରିବେ, କ'ଣ ଭାବୁଛନ୍ତି କିଛି ସୁହାଇଲା ଭଳି କିଛି ନିଷ୍ପତ୍ତି ନିଆଯାଇପାରେ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ହସ୍ତକ୍ଷେପ କରିବେ ଏବଂ ଶିକ୍ଷା ବ୍ୟବସ୍ଥା ପାଇଁ ଓଡ଼ିଶା ପୁରପଲ୍ଲୀର ଖଟିଖିଆ ମେହନତି ପିଲା ପାଠ ପଢ଼ିବା ପାଇଁ, ଓଡ଼ିଆ ବିଦ୍ୟାଳୟ ବଞ୍ଚିବା ପାଇଁ ଶିକ୍ଷକର ସମସ୍ୟା, ଏ ସମସ୍ୟା ବ୍ଲକଗ୍ରାଣ୍ଟ ସମସ୍ୟା, ଶିକ୍ଷକ ଆଜି ତାର ନୈତିକତା ହରେଇଛି, ତାର ମାନ ସମ୍ମାନ ହରେଇଛି। ତେଣୁ ଏ ଶିକ୍ଷା ବ୍ୟବସ୍ଥାରେ ଏ ଗୋଟେ ସମାନ କାମକୁ ସମାନ ଦରମା, ଶିକ୍ଷକଙ୍କୁ ଅନୁଦାନ ପ୍ରଦାନ କରିବା ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ହସ୍ତକ୍ଷେପ କରିବେ।
କିଛି ଆଶା ରଖୁଛନ୍ତି। ତେବେ ଯଦି ଆପଣ ଆଜିର ବୈଠକରେ କିଛି ସକାରାତ୍ମକ ନିଷ୍ପତ୍ତି ନ ନିଆଯାଏ, ତାହେଲେ ଆପଣଙ୍କ ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ, ସବୁ କ'ଣ ରହିବ, ଆନ୍ଦୋଳନ କ'ଣ କୋଉ ଦିଗକୁ ଯିବ?
ଯଦି ସରକାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ଏବଂ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କର ଭବିଷ୍ୟତକୁ ଆଖିରେ ରଖି କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଏହାକୁ ଗାଁ ଗାଁରେ, ବ୍ଲକରେ, ଜିଲ୍ଲାରେ ପ୍ରତି ଘରେ ଘରେ ବୁଲି ଆମେ ସରକାରଙ୍କର ବିଭିନ୍ନ ସରକାର ମାରଣନୀତି, ଯେଉଁ ଶିକ୍ଷା ମାରଣନୀତି କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଯେଉଁ ବିପର୍ଯ୍ୟସ୍ତ କରିଛନ୍ତି, ତା ବିରୁଦ୍ଧରେ ଆମେ ଗାଁ ଗାଁ ବୁଲି ପ୍ରଚାର କରିବୁ। ଏ
ଗାଁ ବୁଲି ପ୍ରଚାର କରିବେ। ତେବେ ଆଜି ମ୍ୟାଡ଼ାମ, ଆପଣ ଜାଣିବାକୁ ଚାହୁଁଛି, ଆଜି ପାଖାପାଖି 1500 କଲେଜର ପ୍ରିନ୍ସିପାଲ ଯୋଗ ଦେବାର ଅଛନ୍ତି, 4000 ସ୍କୁଲର ମାନେ ହେଡମାଷ୍ଟର ମାନେ ଯୋଗ ଦେବାର ଅଛନ୍ତି ଆଜି ଆପଣଙ୍କର ଆନ୍ଦୋଳନରେ। ତେବେ କ'ଣ ପାଇଁ ଯୋଗ ଦେଉଛନ୍ତି, କ'ଣ କାରଣ ଆପଣ ଭାବୁଛନ୍ତି କି ଆଜି ବୈଠକରେ ସେମିତି କିଛି ଆପଣଙ୍କ ସୁହାଇଲା ଭଳି କିଛି ପଦକ୍ଷେପ ସରକାର ନେବେ ନାହିଁ, ଯାହାଫଳରେ ଆପଣ ଆହୁରି ଆନ୍ଦୋଳନକୁ ମାନେ ବଡ଼ କରିବେ ଭାବୁଛନ୍ତି?
ଶୁଣନ୍ତୁ, ସମାଜରେ ପରିବର୍ତ୍ତନ ଆଣିବାକୁ ହେଉଛି ଶିକ୍ଷକ ସମାଜ ହିଁ ସମାଜରେ ସାମାଜିକ ପରିବର୍ତ୍ତନ ଆଣିଥାଏ। ଆଜି ଆମେ ଗୋଟିଏ ଆମର ବ୍ଲକ ଗ୍ରାଣ୍ଟ ତ ଉଚ୍ଛେଦ କରିବା ତ ବର୍ତ୍ତମାନ ବହୁତ ଦୂରରେ ଅଛି। ଆମେ ଗୋଟିଏ ଜିନିଷ ପାଇସାରିଛୁ, ବର୍ତ୍ତମାନ ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ ଆମେ ପାଇସାରିଛୁ। ଗତକାଲି ଆମର 60,000 ଶିକ୍ଷା ସହାୟକ ସେମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଶ୍ରମିକ ସଂଗଠନ ସମର୍ଥନ ଦେଇଛନ୍ତି, ଛାତ୍ର ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି, ବୁଦ୍ଧିଜୀବୀ ମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ତେଣୁ ଆମେ ଭାବୁଛୁ ନିଶ୍ଚିନ୍ତ ମଧ୍ୟ ଦୃଢ଼ ପ୍ରତିଜ୍ଞ ମଧ୍ୟ ଏଇ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରିବା ପାଇଁ।
ଭାବରେ ବିଭିନ୍ନ ଆଡୁ ସମର୍ଥନର ସୁଅ ଛୁଟୁଛି ଏଇ ଶିକ୍ଷକମାନଙ୍କ ପାଇଁ। ତେବେ ସରକାର ବି ଗୋଟେ ପ୍ରକାର ଆଜି ଆଲୋଚନା କରୁଛନ୍ତି। ସରକାର ବି ଆଜି କିଛି ସମୟ ପରେ ଆଲୋଚନା ହେବାର ଅଛି। ଶିକ୍ଷକ ସଂଘରୁ 4 ଜଣ ନେତା ବି ଯୋଗ ଦଉଛନ୍ତି, ବୈଠକ ବସୁଛି। ତେବେ କେଉଁଭଳି ଭାବେ ଶିକ୍ଷକମାନଙ୍କୁ ସୁହାଇଲା ଭଳି କିଛି ନିଷ୍ପତ୍ତି ନିଆଯାଇପାରେ? ଯାହା ଯଦି ନିଷ୍ପତ୍ତି ନ ନିଆଯାଏ ତେବେ ଆଗାମୀ ଦିନ ଆପଣଙ୍କ ଆନ୍ଦୋଳନ କେତେ ମାନେ ଆହୁରି କେତେ ଜୋର ବଢେଇବେ? ଆଗାମୀ ଦିନ ଆପଣମାନେ କଣ କରିବେ? କଣ କିଛି ପ୍ଲାନିଂ କରୁଛନ୍ତି କି ଯୋଜନା କରୁଛନ୍ତି?
ଏ ହେଉଛି ଗୋଟେ ମହା ପ୍ଲାନିଂ। ବ୍ଲକ ଗ୍ରାଣ୍ଟକୁ ସବୁଦିନ ପାଇଁ ଆମେ କାଲର ଧରିକି ଛଡ଼େଇ ଦେବୁ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେବ, ଯୋଗ୍ୟତା ଦିନ ଚାକିରିର ପୂର୍ଣ୍ଣ ସର୍ତ୍ତାବଳୀ ହେବ। ଆବଶ୍ୟକ ଯଦି ପଡ଼େ ରାମାୟଣର ସେଇ ବଜରଙ୍ଗୀ ବାଲି ହନୁମାନଙ୍କର କଥା ଆମେ ଚତୁରତାର ସହିତ ଆମ ଲାଞ୍ଜର ନିଆଁ ଲଗାଇଦେବୁ, ଆଉ ସେ ନିଆଁ ଆମ ପାଇଁ ଜଳିବନି, କ୍ଷତି କରିବନି। କ୍ଷତି ବା କ୍ଷତି କରିବ ସମସ୍ତ ମନ୍ତ୍ରୀ ଏବଂ ସଚିବାଳୟର ସମସ୍ତ ଅଫିସର ମାନଙ୍କୁ।
ଭାବରେ ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି ଲିପି, ଲୋକମାନଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ ଆକ୍ରୋଶ ଅଛି କି ବ୍ଲକଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି। 2000 ମସିହାରୁ ଆନ୍ଦୋଳନ ଚାଲିଛି, ଆଜି ଯାଏଁ 2017 ହେଲାଣି, ତଥାପି ବ୍ଲକଗ୍ରାଣ୍ଟକୁ ଉଚ୍ଛେଦ ଦିଗରେ ସରକାର କୌଣସି ଦୃଢ଼ ପଦକ୍ଷେପ ନେଇନାହାନ୍ତି। ଆଉ ଆଜି କିଛି ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି। ଲିପି।
ନିହାତି ରୂପେ ସତ୍ୟଜିତ, 13 ଦିନ ହେଲାଣି ଯେଉଁଭଳି ଭାବେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବି ମଧ୍ୟ ରଖିଛନ୍ତି ଶିକ୍ଷକମାନେ ଏବଂ ବହୁତ ସଂଖ୍ୟାରେ ଶିକ୍ଷକମାନେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇସାରିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବେ ଲୋୟର ପିଏମଜିରୁ ଆମ ପ୍ରତିନିଧି ସତ୍ୟଜିତ ସେନ ଅଧିକ ଆଲୋଚନା କରୁଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୁନଃ ଅନୁଦାନ ଦାବିରେ ଶିକ୍ଷକମାନେ 13 ଦିନ ହେଲାଣି ସେମିତି ଅହୋରାତ୍ର ଧାରଣାରେ ବସିଛନ୍ତି। ସେପଟେ ପୂର୍ବରୁ ମଧ୍ୟ କିଛି ଆଲୋଚନା ହୋଇଥିଲା ଏବଂ ଆଲୋଚନା ବିଫଳ ହୋଇଥିଲା, ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା।
ହ୍ୟାଲୋ, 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 ହଁ ପା।
ତେବେ ପୁଣି ଥରେ ଆଜି ମନ୍ତ୍ରୀ ଆଲୋଚନା ପାଇଁ ଡକାଇଛନ୍ତି। ତେବେ ପ୍ରକୃତରେ ଏହି ଆଲୋଚନାରେ କଣ ଆଲୋଚନା ହେଉଛି, ଏହି ସମସ୍ୟାର କଣ ନିଷ୍କର୍ଷ ବାହାରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ।